ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବଜାରକୁ ନୂଆ ଅମଳ ହୋଇଥିବା ରସୁଣ ଆସିବା ପରେ ବର୍ତ୍ତମାନ ଦର 1 କେଜି ପିଛା 60ରୁ 80 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି ରସୁଣ ଦର। ହୋଲସେଲ୍ ବଜାରରେ କେଜି ପିଛା 260ରୁ 320 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ରସୁଣ ବର୍ତ୍ତମାନ 180 ଟଙ୍କାରୁ 230 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ହୋଲସେଲ୍ ଦର ଖସିବା କାରଣରୁ ଆଗକୁ ଖୁଚୁରା ବଜାରରେ ମଧ୍ୟ ଖୁବ୍ ଶୀଘ୍ର ଦର କମିବ ବୋଲି ସୂଚନା ମିଳିଛି। ତେବେ ଯେଉଁମାନେ ହୋଲସେଲ୍ ହିସାବରେ ବର୍ତ୍ତମାନ ରସୁଣ କିଣୁଛନ୍ତି, ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଦିନିଆ ବର୍ଷା କାରଣରୁ ରସୁଣ ଚାଷ ଏବଂ ସ୍ଥାନାନ୍ତର ଉପରେ ପ୍ରଭାବ ପକାଇଥିଲା। ଏପରି ପରିସ୍ଥିତିରେ ବିବାହ ତଥା ଉତ୍ସବ ଋତୁ ଆରମ୍ଭ ହେବାରୁ ରସୁଣର ଚାହିଦା ଅଧିକ ବୃଦ୍ଧି ପାଇଯାଇଥିଲା। ସର୍ବାଧିକ ରସୁଣ ଉତ୍ପାଦନକାରୀ ରାଜ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ରସୁଣ ମହଙ୍ଗାରେ ବିକ୍ରି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଚାହିଦା ତୁଳନାରେ ରସୁଣର ଆମଦାନୀ ନ ହେବାରୁ ଖୁଚୁରା ବଜାରରେ ରସୁଣ ଦର ବୃଦ୍ଧି ପାଇଯାଇଥିଲା। ଖାଉଟିମାନେ ରସୁଣ 1 କେଜି ପିଛା 400 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଦରରେ ରସୁଣ କିଣୁଥିଲେ। ହିମାଚଳ ପ୍ରଦେଶର କିଛି ସ୍ଥାନରେ ରସୁଣ 600 ଟଙ୍କା ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। Bureau report, News Odia.